ତ ସାଙ୍ଗମାନେ, ଆମର ଗ୍ୟାସ୍ ପାଇଁ ଯାଇଥିଲେ ସକାଳୁ ସକାଳୁ, ଏବେ ଗ୍ୟାସ୍ଟା ନେଇକି ପଳେଇ ଆଇଲେଣି। ବର୍ଷା ଦେଖିପାରୁଥିବେ କେମିତି ହେଉଛି ନା କ'ଣ? ଯିବି ନା ଧରିମି? ଟେକିକି ପୁଣି ବସେଇଥିନି, ପୁଣି ଟେକିକି ଉଠେଇମି ତାକୁ।
ଗାଡ଼ି ଧର, ଗାଡ଼ି ଧର, ଚାଲିଆ।
ମୁଁ ଗାଡ଼ିଟା ଧରିବି ନା? ଏମିତି ଧରିବି।
ସେତିକିରେ ଧରତା।
ହୁଁ, ହଁ, ଧରିଛି। ବର୍ଷା ଆଣେ ପକଉଛି, ମୁଁ ଏଣେ ଭେଦିଗନି। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ କିଛି ଭିଡ଼ିଓ କରିପାରିନାହିଁ। ଛୁଆମାନଙ୍କୁ ସ୍କୁଲ ପଠା, ଏଙ୍କୁ ପଠା, ଏଙ୍କୁ ବିଦା କନି ଗ୍ୟାସ୍ ଆଣିବା ପାଇଁ, ତ ଭିଡ଼ିଓ ମିଡ଼ିଓ କିଛି କରିପାରିନଥିଲି। ଏବେ ଟିକେ ଫ୍ରି ହେନି, କାମ ସବୁ ସରିଲାଣି। ଆରମ୍ଭ ହେଲା ଆଜିର ବ୍ଲଗ୍ଟି ଆଉ, ନା କ'ଣ କହୁଛ?
ହଁ।
ବର୍ଷା ଦେଖିପାରୁଥିବେ ଆମର କେତେ ଜୋର ପକଉଛି ବର୍ଷା। ବର୍ଷାରେ ଭେଦିଗନି। ଛାଡ଼ିଦେବି ନା ଗାଡ଼ି? ଠେକରା ଦେଇନ କି ତାର? ତା ଷ୍ଟାଣ୍ଡ ମାରିଛ ନା? ହଁ, ଛାଡ଼ି ଦଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଚାଲିଲେ ନେଇକି। ଆମର ଗ୍ୟାସଟା ଥିଲାନି ସାଙ୍ଗମାନେ, ଭାରି ହଇରାଣ ହେଉଥିଲୁ। ରୋଷେଇ ବାସ ସେଠି ଯେଉଁ ଗୋରୁ ଗାଈ ଯାଉଛନ୍ତି ହଗି ମୁତିକି ଚପରା ପକେଇକି ଯେଉଁ କୁଟେଇ ମୁଟେଇକି ଅବସ୍ଥା ଥିଲାନି, ଭାରି ହଇରାଣ ହେଉଥିଲୁ। ଯାହା ହଉ, କିଛି ନହେଲେ ଏଇ ଛୁଆ ଯେଉଁ ଖାଇମେ କି ଯିବେ ସକାଳୁ ସକାଳୁ, ସେଇଟା ତ ଆମର ହେଇଗଲା ନା, ନା କ'ଣ? ଚାଲ, ବର୍ଷାଟା ଜମା ଛାଡ଼ୁନି ଆଉ ରହୁଛି ତ। ଆଉ ଦେଖିପାରୁଥିବେ, ଏତେ କେତିକି ସମୟ ମୁଁ ରହିନି, ମୋ ହାତ ଦେଖିପାରୁଥିବେ କେମିତିଆ ବର୍ଷା।
ଦେଖନ୍ତୁ ସାଙ୍ଗମାନେ, ମୁଁ ସିଆଡ଼ୁ ପରିବା ନେଇକି ଆଇଲା ବେଳକୁ ଇଏ ତାର ଏଠି ଆସିକି ଭିଡ଼ି ଯାଇକି ଦେଖ, କଦଳୀ ମଦଳୀ ଏଣୁ ତେଣୁ ସବୁ କିଣିକି ତାର ବ୍ୟସ୍ତ। ଆଁ, ଇଏ ସବୁ କି କଥା? ହଁ, କଦଳୀଟା ରହିବନି ନା? କଦଳୀ କିଣୁଛି।
ଚାଲ, ପରିବା ନାହିଁ ବା, ମେଡିକାଲର ପଇସା ପଳେଇ ଯାଉଛି, ବରଂ ପରିବା ଫରିବା ଖାଇନେ ଦେହ ଟିକେ ରକ୍ତ ହବ। 5000 ଟଙ୍କା ମେଡିକାଲରେ ଦେଇକି ଆଇନି ନା, ଆଉ କ'ଣ କରିବା? ନ ଖାଇନେ ବଞ୍ଚିବା କେମିତି?
ଦୁଃଖୀ ରଖିଥିଲା ଧନ, ତାକୁ ମୂଷା କଲେ ଜଳପାନ। ଆଉ ଧରିକି ତ ଚାଲି ଆଇଲୁ।
ଏ ଗୋଟେ ବାଙ୍କୁସ ଆସିଛି କିଣି।
ହଁ, ବାଙ୍କୁସ କିଣିକି ତାକୁ କ'ଣ ରଖିବି ମୁଁ ସେ ବାଙ୍କୁସର?
ବାଙ୍କୁସର ମତେ ପୁରେଇ ଦେଇ ପାର୍ସଲ କରିଦବ।
କାଇଁ, ନଈର ଯିବୁ ପାର୍ସଲ ହେଇକି?
ନଈର ପାର୍ସଲ।
ହଁ, ନଈ ନାହିଁ ନା କ'ଣ?
ଶହେ କେତେ ଟଙ୍କା? 45। ହିସାବ କରିଦିଅନି ଟିକେ।
କାହିଁକି ସେ କହିଲା ଚାଲି ଆଇଲା। କଞ୍ଚା ଲଙ୍କା ମୁଁ ଆଣିଛି।
କଞ୍ଚା ଲଙ୍କା ଆଣିଛି।
ଆଉ ମୁଁ ଆଣିନି ନା କଞ୍ଚା ଲଙ୍କା?
ମୁଁ କହିନି କଞ୍ଚା ଲଙ୍କା ଆଣିଥିବେ ନା ଆଣିଥିବେ, ମୁଁ ସେଇଦିନ କହିନି ନେଇ ଆସିଛି। ଆଉ ଦେଶୀ ଛୁଇଁ ଦିଟା ଆଣିଛି, ଖାଇବା ଡାଲମା କରିକି। ଆଉ ଆମ୍ବ ଦିଟା ଆଣିଛି, ଛୁଆ ଗୁଡ଼ାକ ଆମ୍ବ ଆମ୍ବ ହଉଛନ୍ତି। ଆମ୍ବ ଦିଟା ଆଣିଛି। କିଣା ଆମ୍ବ ଆମର ଜମା ଖାଇନାହାନ୍ତି, ଏଥର ପ୍ରଥମ ଥର କିଣା ଆମ୍ବ ଖାଇବା। ଆମ ଘରେ ଖାଇଛନ୍ତି ଛୁଆ କିଣା ଆମ୍ବ, ଆଉ ଯୋଉଠି ତ ତମେ ଦେଶୀ ଆମ୍ବ ପାଇଲ ଆଣିଲ। ହଉ, ଆମେ ଆଗେ ମୁଁ ରେଟ୍ ଆଗେ ତାଙ୍କର ଦେଇଦିଏ କ'ଣ କେମିତି। ତମେ କ'ଣ ଆଣିଛ? ଟମାଟୋ ଲଙ୍କା ଖାଲି। ସେ ଯେ ମୁଁ ଟମାଟୋଟା ବାଛିଥିଲି, କହିଲେ ଯେମିତି ନେଇଛନ୍ତି ଟମାଟୋ କିଲେ, ମୁଁ ସେଇଥିପାଇଁ ଆଣିନି ନେଇ ତ। ଆଉ ଇଏ 20, ଇଏ 20, ଇଏ 50।
70।
70। ଆଉ ଇଏ 20।
90।
ଆଉ କଲରା ଆଉ କାଙ୍କଡ଼ି ମିଶିକି 50।
9 5 140।
ଆଉ ଇଏ ଲଙ୍କା 5।
145।
ଆଉ 140 ଟଙ୍କା ଦବା ଆଉ।
140, ମୁଁ ଆଣିଛି 50।
ଆଉ ଖାଇବାନି ନା, ଆଉ କ'ଣ କରିବା ଜୀବନ।
ଏକା ଦିନେ 200 ଟଙ୍କାର ପରିବା।
ଜୀବନ ବୁଇଛ, ଖାଇବ ତ ଆଉ, ନ ଖାଇନେ କ'ଣ ରହିହବ କି?
ତା ସେ ଲଙ୍କା ସବୁ ଅଲଗା କର।
ମା ହେ ମା ହେ ଭଗବାନ, କୋଉଠି ପଇସା ରଖିନି ଦେଖେ। ତ ସାଙ୍ଗମାନେ, ଆମର ଏବେ ସବୁ ପରିବା କଟାକଟି ହେଇଗଲାଣି।
ଆମ୍ବ ଗୋଟେ କାଟିକି ଆମେ ଖାଇକି ଟିକେ ଦେଖୁଥିନୁ, ମିଠା ଲାଗୁଛି, ଖଟା ଲାଗୁଛି। ଆଉ ହେଉଛି ଦେଖିପାରୁଥିବେ, ସବୁ ପରିବା ମୁଁ ସଜାଡ଼ି ଦେଇଛି। ଆଉ କଟାକଟି ରୋଷେଇ ପାଇଁ ବି ପରିବା ସବୁ ହେଇଗଲାଣି। ଆଉ କ'ଣ?
ଆଉ କଣ?
ଭଜା ହବ, ଗୋଟେ ଡାଲମା ହବ ନା କଣ କହୁଛ? ଓ ଓ, କି ଖଟା ଲାଗିଲା। ମୁଁ ଖାଇନି, ମିଠା ଲାଗିଲା ତାଙ୍କୁ, ଖଟା ଲାଗିଲା।
ଆଡୁ ଖାଇଛୁ, ମିଠା ନାଗିଲା।
50 ଟଙ୍କା ନେଲା ସାଙ୍ଗମାନେ, କିଲେ ଆମ୍ବ ରଖିଛି। ଆଉ ହଉଛି ଛୁଆମାନେ ବି ଖାଇବେ। କିଣା ଆମ୍ବ ଖାଇନାହାନ୍ତି। ଆମ ଘରକୁ ଯାଇଥିଲେ ଯାହା କିଣା ଆମ୍ବ ଖାଇଥିଲେ।
ଦିଟା ଆମ୍ବ
ତିନିଟା ଆମ୍ବ ହେବା, ପଛଆଡ଼େ ଆଉ ଗୋଟେ ରହିଛି, ଦେଖିପାରୁନ ବୋଧେ। ଦେଖିଲ, ତିନିଟା କିଲୋ 60 କହୁଥିଲା, 50 ଦିନ। ତ ଏବେ ଦେଖିପାରୁଥିବେ ଆମର ପରିବା ପତ୍ର। ଦୁନିଆ ରୋଗ ମୁଗ ହେଉଛି, ବ୍ଲଡ଼ ନାହିଁ ମୋର, ଦୁନିଆ ଇଏ ହେଉଛି, ପଇସା ଖାଲି ମେଡ଼ିକାଲ ଦେଉଛି। ସେଥିପାଇଁ ଭାବିଲି ଖାଇ ପିଇକି ବଞ୍ଚୁ, ସେଣିକି ଯାହା ହେଉଛି ଦେଖାଯାଉ। କ'ଣ ବି ଆମେ ତ ପୁଳା ପୁଳା ଖାଇଯାଉନାହାନ୍ତି, ଯାହା ଆଡ଼ଜଷ୍ଟ ଯେତିକି ହେଇପାରୁଛି ଆମେ ଖାଇବା ଗଣ୍ଡେ ପେଟକୁ। ଆଉ ସେ ଆପଣମାନେ ବି ଢେର ସାରା କମେଣ୍ଟ କରୁଛନ୍ତି, ଖାଲି ଆଳୁ ଖାଇ ଖାଇକି ରୋଗ ହେଉଛି। ଠିକ୍ କଥା କହିଛନ୍ତି। ଆଉ ଆପଣମାନଙ୍କ କଥା ମାନିକି ଏବେ ଟିକେ ଟିକେ ମୁଁ ପରିବା କିଣୁଛି। ଇଏ ଖାଲି ମୋତେ ଗାଳି ଦେଉଛନ୍ତି, ତୁ ପଇସା ଦେଖିଲେ ଏଇଭଳିଆ ସବୁ କିଣୁଛୁ। ଆଉ ନ ଖାଇକି ତ ବେମାର ହେଇଗଲେଣି ନା। ଆଉ ପଇସା ଦେଖିଲେ କ'ଣ, ଆଉ ନ ଖାଇନେ ରଖିକି ପଇସା ତ ବେମାର ହେଇକି ଡାକ୍ତରକୁ ଦେଇକି ଲାଭ କ'ଣ, ନା କ'ଣ କହୁଛ? ଟମାଟୋ
ପରିବା ରଖିବା ସାଙ୍ଗରେ ସମ୍ପର୍କ ନାହିଁ।
ଟମାଟୋ ଭିତରକୁ ରଖନି, ମୂଷା ଖାଇଯିବ। ମୁଁ ତାକୁ ଉପରକୁ ନ ଜର ପୁରେଇକି ରଖିଦେବି। ଜର ରଖିଲେ ପଚିଯିବ ବୋଧେ, ପଚିଯିବନି ନା?
ହଁ, ଜର ରଖିଲେ ପଚିବ।
ତାକୁ ଗୋଟେ ଛୋଟ ପାଛିଆରେ ଉପରେ କୋଉଠି ଟେକି ରଖିଦେଲେ ହେଇଯିବ, ନହେଲେ ମୂଷା ଖାଇଯାଉଛି ସବୁ, ଛୁନଛୁତ୍ରା ମୂଷା ଖାଇଯାଉଛି, ଭାରି ହଇରାଣ କରୁଛନ୍ତି ସବୁ। ଯାଉଛି ଏଇଟା ପଚା ଆଳୁ କି?
ନା।
କଣ ଏମିତି କଣ ଦେଖାଯାଉଛି ଆଳୁ? ଦେଖ, ଏଇ ବା ଜିନିଷ ସବୁ କାଟିବ ତମ ଆଖିରେ। ଏଇ କଣ ସବୁ ପଚା ଜିନିଷ କେମିତି କାଟିଛ? ହାଁ? ଏଇଟା ନ ଦେଖିଥିଲେ ତ ଇଏ ହେଇଥାନ୍ତା। ତମେ ଦେଖା।
ସେଇ ଯୋଉ ସେଇ ଯୋଉ ଥିଲା ଯୋଉ ସେଇଠି, ମୁଁ ସେଇଟାକୁ କାଟିଦେଲି।
ଏ ଦେଖ, କେତେ ପଚା ଆଳୁ ଦେଖ। ଏଇଟା ଗୋଟେ ପୁରା ପଚା ଆଳୁ ବୋଧେ କାଟି ଦେଇଛ।
ସେଇ ଯୋଉ ଆଣିକି ଦେଲୁ, ସେଇ ପଚାଟାକୁ ମୁଁ କାଟିଦେଲି।
ଆଳୁଟା ତ କଲରଟା ଦେଖିକି ଜାଣିପାରିଥିବ ନା, ସେ ତରକାରୀଟା ସବୁ ପୁରା ନଷ୍ଟ କରିଥାନ୍ତା। ତ ସାଙ୍ଗମାନେ, ମୁଁ ପଚା ଆଳୁ ବାଛି ଦିଏ, ପୁରା ଅଛି ମେଞ୍ଚେ ଆଳୁ। ଏଇନେ ତରକାରୀଟା ଯୋଉ ଡାଲମାଟା ହେଇଥାନ୍ତା ପୁରା ନଷ୍ଟ ହେଇଥାନ୍ତା। ସେ ଜାଣିପାରୁନାହାନ୍ତି, ସବୁ କାଟି କୁଟି ପକେଇଛନ୍ତି। ଆଜି ତାଙ୍କ ମନକୁ କ'ଣ ଆଇଲା, କହିଲେ ତୁ ଯା ଚୁଲି ଲଗେଇଦବୁ, ମୁଁ କଟାକଟି କରିଦଉଛି। ମୁଁ ଚୁଲି ଲଗେଇ ଦେଇ ପଳେଇ ଆସିଲା ବେଳକୁ ତାଙ୍କର ସଇଲାଣି। ମୁଁ ଏଇ ଆପଣମାନଙ୍କ ସହିତ କଥା ହେଇତେ ହେଇତେ ଦେଖିନେଲା ବେଳକୁ ଏଇଭଳିଆ ଅବସ୍ଥା। ମୁଁ ସଫା ବାଗେଇ। ତ ସାଙ୍ଗମାନେ, ଚୁଲି ଦେଖିପାରୁଥିବେ, ମୁଁ ଲଗେଇ ଦେଇକି ପଳେଇଥିଲି। ଚୁଲି ତାର ଜଳୁଥିଲା, ଚୁଲିଟା ଲିଭିଗଲାଣି କ'ଣ କେଜାଣି। ହଁ, ଚୁଲି ଲିଭିଗଲାଣି, ମୁଁ ଯାଏ ସେପଟକୁ। ତ ସାଙ୍ଗମାନେ, ଚୁଲିଟା ଲିଭି ଯାଇଥିଲା, ଏବେ ଚୁଲିଟାକୁ ଲଗେଇଦେନି। ଆଉ ବଡ଼ ହାଣ୍ଡିରେ ରାନ୍ଧିଦେଇଛି ଭାତ, କାହିଁକିନା ପୁଣି ଛୁଆ ଏବେ ସକାଳୁ ପଖାଳ ଖାଇକି ସ୍କୁଲ ଯିବେ, ଭାତ ହେଉନଥିଲା, ସେଥିପାଇଁ ବଡ଼ ହାଣ୍ଡିରେ ରାନ୍ଧିଦେଇଛି। ଆଜି ଚୁଡ଼ା ମୁଢ଼ି ଖାଇକି ସବୁ ସ୍କୁଲ ଯାଇଛନ୍ତି। ତ ଚୁଲି ଏବେ ନାଗିଗଲା, ଖାଲି ଡାଲମା ହେବ, ଭଜା ହେବ, ଆଉ କ'ଣ। ଦେଖିପାରୁଥିବେ ଆମ ଚୁଲି ପୁରା କାଠ ପଡ଼ିକି ଜଳୁଛି ଆଉ।
ମାନେ ପୁରା ଭାଟି ଆମ ନାଗି ଯାଇଛି। ଭେଣ୍ଡି ଆଳୁ ବସେଇ ଦେଇଛି, ମାନେ ଭାରି ଜଲ୍ଦି, ବହୁତ ଜଲ୍ଦି, ହଁ।
ମୋ ହାତଟା ଜାଣିଛନ୍ତି ଜଲ୍ଦି ନୁହଁ ବୋଲି ଜାଣି ଶୁଣି ପିନ୍ ମାରିଲା ଭଳିଆ କଥା କହୁଛନ୍ତି।
ହଁ।
ସବୁବେଳେ ଟିକେ ଲେଟ୍।
ମାନେ ଏଇଟା କ'ଣ ପଇଲା?
ଏଇଟା ହଳଦୀ ପଇଲା। ଏବେ ଭେଣ୍ଡି ଆଳୁ ଟିକେ ହେଇଗଲାଣି, ହଳଦୀ ପକେଇନେନି ଆଉ ଆଗର ପକେଇଥିଲେ ଟିକେ ପୋଡ଼ି ଯାଇଥାନ୍ତା, ସେଥିପାଇଁ ଟିକେ ଲେଟ୍ରେ ପକେଇନି ଆଉ।
ଆଚ୍ଛା, ନା, ତୁ ଥିଲୁ ବା ଗ୍ରାଇଣ୍ଡର ଥିଲୁ ନା ଏକଜୁଟିକା ଥିଲୁ ବମ୍ବେର?
ମୁଁ କୋଉଠି ଥିଲି? ତମ ଭଳିଆ ରୋଷେଇ ମୁଁ କଣ କରିପାରିବିନି? ତଥାପି ଆଡଜଷ୍ଟ କରୁଛି। ଲୁଣ ପକେଇଥିଲି, ଭୁଲି ଯାଇଥିଲି।
ନା, ଆଉ କାଟେ ପକେଇଦେ।
ଆଉ ପକେଇଥିଲେ ଖାଇବା କଥାର ପକେଇ ଦେଇଥିଲି, ଭୁଲି ଯାଇଥିଲି, ମୁଣ୍ଡଟା ମୋର ଖରାପ ହେଇଗଲା।
ମିଠା ଲାଗିବ।
ହେଲା, ଏଇସା ପକେଇ ଦେଇଥାନ୍ତୁ, ହେଲା, ପୁରା ଖାଇ ପାରିଥାନ୍ତନି। ତେଲ ସିସ୍ଟା କୋଉଠି ରଖିଦେନି ନା?
ତେଲ ସିଷ୍ଟମ ମୋ ମୁଣ୍ଡ ଉପରେ।
ଏଇଠି ରଖିଛି। ଗାଧୋଇ ପାଧୋଇ ରେଡି ହେଇଗଲାଣି ଖାଇବା ପାଇଁ, କିନ୍ତୁ ମୋର ରୋଷେଇ ସରିନି, ଟିକେ ଅପେକ୍ଷା କରିଯାଅ। ଆଉ ଛୁଆ ତ ସବୁ ସ୍କୁଲ ପଳେଇଛନ୍ତି, ଆମେ ତ 2 ଜଣ ଖାଇବା ଆଉ।
ହଁ, ଆଉ
ମୁଁ ସକାଳୁ କିଛି ଖାଇନି, ଆମ୍ବ ନୁଳିଆ ଦେଲ ଖାଇଛି ନା ନା।
କେତେବେଳେ କ'ଣ ନୁଚେଇ ବିଲେଇ ଖାଇଥିବ, କ'ଣ କ'ଣ ଜାଣିବୁ?
ଘରେ ତ କିଛି ନାହିଁ, ଖାଇବେ କ'ଣ? ସେ ଚୁଡ଼ା ଅଧ କିଲୋ ଯାଇକି ଆଣିଲା, ସେ ଆଉ ଖାଇଦେଇକି ସ୍କୁଲ ଗଲା। ଅଛି କ'ଣ ଘରେ? ଖାଲି ଖାଇଯାଉଛ ନୁଚେଇ, ତମକୁ ଖାଲି ଦଉନା ସେ ଚୁଡ଼ା ମୁଢି ତ, ଆଉ କ'ଣ। ତ ଦେଖିପାରୁଥିବେ ସାଙ୍ଗମାନେ, ଏତିକି ଟାଇମ୍ ହେଲାଣି। ବାବୁନ ଏବେ ସ୍କୁଲରୁ ପଳେଇ ଆଇଲା। ହଁ, ଆମ୍ବ କିଣିଛି, ଆଇଲି କି ନାହିଁ ସାଙ୍ଗେ ସାଙ୍ଗେ ଅଣ୍ଡାଳି ପକେଇଲୁଣି। ଆଁ? ମୁଁ ଦେମି ତତେ କାଟିକି, ତୁ ବ୍ୟସ୍ତ କାହିଁକି ହଉଛୁ? କୋଉଠି ତୋ ଦାନ୍ତ ମୂଳ ବିନ୍ଧୁଛି ତତେ ସାର୍ ଛାଡ଼ିଦେଲେ ବେଣୁଛୁ?
ହଁ, ଦାନ୍ତ ମୂଳ ବିନ୍ଧୁଛି, ସେଥିପାଇଁ କହିଲେ ପଳା।
ରକ୍ତ ହେଲା ପା।
ତୁ କହିଲି ନା ମୁଁ ପଳେଇମି ବୋଲିକି, ସେଥିପାଇଁ କହିଲେ ପଳା, ସାର୍ କହିଲେ।
ଆଉ କହିବେନି।
ହଁ।
ମତେ ଭଲ ଲାଗୁଥିଲା।
ତୋତେ ଭଲ ଲାଗୁଥିଲାନି? ହଁ, ଗୋଟେ ଜାଗାରେ ବସି ଯାଇଛି, ଭଲ ଲାଗିବ କୁଆଡୁ?
ମୋ ସାଙ୍ଗଟା ବି ପଳେଇଲା।
ତୋ ସାଙ୍ଗ କୁଆଡେ ପଳେଇଲା?
ତାକୁ ବାନ୍ତି ହେଲା।
ତାକୁ ବାନ୍ତି ହେଲା, ତମର ଦାନ୍ତ ବିନ୍ଧିଲା।
ତାକୁ ବାନ୍ତି ହେଲା, ସେ ତାକୁ ପଳେଇଲା। ଦି ତିନି ଥର ବାନ୍ତି ହେଲା ତାକୁ।
ହଁ।
ସାଇକୁ।
ଦାନ୍ତଟା ସାଙ୍ଗମାନେ ତାର ଭାଙ୍ଗିଲା, ସେଇଥିପାଇଁ ଇଏ ହଉଥିଲା, ବିନ୍ଧୁଥିଲା। ତା ଦାନ୍ତ, କଳ ଦାନ୍ତ ଭାଙ୍ଗିଲା, ଦେଖିପାରୁଛ? ହେ ହେ, ସେ କଳ ଦାନ୍ତଟା ଭାଙ୍ଗିବ ବୋଲି ବିନ୍ଧୁଛି। ଆଉ ସେଇଠି ଦାନ୍ତ ଫାନ୍ତ ରକ୍ତ ବାହାରିଛି। ସାର୍ଙ୍କୁ ଦେଖେଇଲା ଯେମିତି, ସାର୍ କହିଲେ ସେଠୁ ପଳେଇ ଯାଅ ଘରକୁ। ଆଉ ବୁଝିପାରିଲା ନା? ଏ ଛୁଟି ହବ ଆଉ 10 ମିନିଟ୍ ଥିଲା, ସାର୍ କହିଛନ୍ତି ଯାଅ। ଆଉ କ'ଣ, ଦାନ୍ତଟା ତାର ଭାଙ୍ଗିଗଲା।
ଇଏ ଏବେ ଛୁଟି ହେଇଯିବ।
ହଁ, ଏବେ ଟାଇମ୍ ହେଇଗଲାଣି, ଛୁଟି ହେଇଯାଇଥାନ୍ତା।
ନେଇଯାଅ, ମୁଁ ତାର ଫୋପାଡ଼ି ଦେବି।
ହାଇ, ସିଆଡ଼େ ନେଇ ଫୋପାଡ଼ି।
ଯିବ ହାତ ଜମା ଘଷୁନା, ଦେଖି ଲାଗିଛି ହଳଦିଆ।
ତୋର ଯୋଉଟା ଯୋଉ ହଲୁଥିଲା, ତୋର ଭାଙ୍ଗି ନେବେ ପନ୍ଦା। ଆଇଲା କି ନାହିଁ ସାଙ୍ଗମାନେ? ହାତ କଟିଯିବ, ଉଠୁ ନା, ମୁଁ କାଟି ଦଉଛି।
ନା, ମୁଁ ଖାଇବି।
ମୁଁ କାଟିକି ଦଉଛି, ସେ ତମର ନାଇକି ତ ମୁଁ କିଣିଛି। ଦେଖି, ହାତ କଟିବ ପା। ଭାତ ଖାଇବୁନି ଓଇ?
ଖାଇଛି।
ଖାଇଛୁ ନା ତୁ ବାବୁ? ନା।
ଖାଇନି, ମତେ ଭାତ।
ଟିକେ ରହ, ଏବେ ଦାନ୍ତ ଭାଙ୍ଗିଲୁ, ରକ୍ତ ବହୁଛି, ଟିକେ ରହ, ନହେଲେ ପୁଡ଼ିବ ଏଇ ଶୁଣା ଭାରି ଜୋର। ବୁଝିପାରିଲ?
ଆଉ ରକ୍ତ
ରହ ଟିକେ, ତୁ ଏବେ ରକ୍ତ ବା ବହୁଛି, ମୁଁ କହୁଛି ଟିକେ ରହ। ଏ ଆମ୍ବ ଟିକେ ନହେଲେ ଖାଇଦେ, ଏଇଟା ରାଗ ଜିନିଷ ପୋଡ଼ିବ, ତରକାରୀ ମରକାରୀ ଖାଇନେ। ତାକୁ ଟିକେ ଆମ୍ବ ନହେଲେ କାଟିକି ଦଉଛି। ସାଙ୍ଗମାନେ, ଆମ୍ବ ବନି ଦେଖିକି ଆଉ ରଖିଲାନି, ନିଜେ କାଟିକି ଖାଇଲା। ସେ ଯେମିତି ଖାଇଲା, ବାବୁନ କହିଲା ମୁଁ ଖାଇମି। ବାବୁନ ଖାଇଲା ଯେମିତି, ମୁଁ ଟିକେ ଖାଇନି। ଆଉ ସିଏ କହିଲା ମୁଁ କାହିଁ ବାକି ରହିବି, ମତେ ବି ଟିକେ ଦିଅ।
ସେ ଦି ଖଣ୍ଡ ଯାକ ଦେ।
ସବୁ ନବ?
ଆଉ।
ବାବା, ଏଇଟାରୁ କାଟି ଦିଅ ଦେ ନା ସେମିତିଆ ଖାଇବି?
ଆଜି 12 ବର୍ଷ ପରେ ସ୍କୁଲ ଯାଇଥିଲେ, ସାର୍ ଫୋନ କଲେ, ହେଲେ ଏମିତିଆ ପିଲା।
ଏ ଫୋପାଡୁଛୁ କାହିଁକି ଏମିତି? ଫୋପାଡ଼ି ଦଉଛୁ, ତୁ ଖାଉନୁ।
ଏଇଟା ଚୁପା ବା ମିଠା ଲାଗୁଛି।
ଚୁପା ବା ମିଠା ଲାଗୁଛି, ଚୁତା ଫୁଲେଇ ଆମ୍ବ। ଦେଖ କେମିତିଆ କୁରି ଖାଉଛି, ଫୋପାଡ଼ି ଦଉଛି, ଦେଖୁନୁ କେତେ ଲେଖା ରହୁଛି। ଏ ତାର ଗନମ ଖାଉଛି।
ବୋଉ, କାହିଁ ଟିକେ ଟିକେ କରୁଥିଲୁ ବନି? କାହିଁ ଟିକେ ଟିକେ କରୁଥିଲୁ? ମତେ ଅସୁବିଧା ହଉଛି ଏଠି, ଆଉ ମତେ ଅସୁବିଧା ହଉଛି।
ତମେ ତ ଏ ଘରେ ଶୋଇକି ରହିଲ, ଖାଲି ଖାଇବା କଥା ଚିନ୍ତା କଲ। ମୁଁ ତ ମୋର ପଡ଼ା ଝଡ଼ା ଲୋକ, ମୁଁ ତ କାମ ନ କଲେ, କଷ୍ଟ ନ କଲେ ମୋର ତ ଜୀବନଟା ବିତିବନି। ଆଉ କେମିତି କ'ଣ ପୋଷିମି ସେ ଚିନ୍ତା ବି ପଶିବନି। ମୁଁ ଯାଇକି ବସିଛି 2 ଘଣ୍ଟା ହେନେ ତ ମୋର ଯାଇକି ଭିଡ଼ିଓ ଅପଲୋଡ଼ ହେବ 2 ଘଣ୍ଟା 2.5 ଘଣ୍ଟା। ସେଠି ଜାଣିଛ ନା କ'ଣ ହେଲା ଗୋଟେ?
କଣ?
ତମେ ତ ଶୋଇକି ରହିଛ। ଅନନି, ଗୋଟେ ଲୋକଟେ ସାଇକେଲ ନେଇକି ଯାଉଛି, ଦିଟା ଶିଆଳ ସାଇକେଲ ଗୁଡ଼େଇ ଗୁଡ଼େଇ କୋଉଠୁ ଆଣିଥିଲା। ସେଇଠି ମୁଁ ବସିଛି, ଦୌଡ଼ିକି ଗୋଟେ ଶିଆଳ ଜମ୍ପ ମାଇଲା ନା, ଘର ଭିତରକୁ ଜମ୍ପ ମାଇଲା ଗୋଟେ ଶିଆଳ, ଆଉ ଗୋଟେ ଶିଆଳ ଏଇ ଭିତରକୁ ଗଲା, ଦିଟା ଶିଆଳ।
ତୁ?
ମୁଁ ବସିଛି, ମୁଁ କିଛି ନାହିଁ। ସେ ଶିଆଳଟା ଆସିଛି ଘର ଭିତରକୁ, ଦେଖିଲେ ସବୁ କବାଟ କଣ୍ଟା ଦିଆ ହେଇଛି, ସେପଟରେ ଦେଇ ଦେଇକି ତ ସିଏ ପଳେଇଲେଣି, ଏପଟରେ ତମେ ଦେଇକି ତମର ଘର ଭିତରେ ପଶିଛ। ମୁଁ ଅତରାସେ ସେ ଶିଆଳଟା ବାହାରିଗଲା। ଆଉ ଗୋଟେ ଶିଆଳ ଏଇଠି ଠିଆ ହେଇଥିଲା। ମୁଁ ଆସିଥିଲି, ଦେଖିଛ ନା, ଆସିକି ଦେଖୁଥିନି କୋ ଅଛି କି ନାହିଁ। ହଁ, ଦେଖିବୁ ର, ମୁଁ ତାର ଟିକେ ଭିଡ଼ିଓ ପକେଇବି। ଖାଲି ଆଖି ଦିଟା ଖାଲି ଚକାଚକ ଦେଖାଯାଉଛି, ଆଉ କିଛି ଅନ୍ଧାର ରହିଛି।
ଏବେ ଅଛି ନା?
ଶିଆଳ ଗୁଡେଇ ଗୁଡେଇ ଆଣିଥିଲା। ସେ ଲୋକଟା କି ଏଇଠି ତାକୁ ଦେଖୁନୁ ହୁଇସ୍ ମାରିଦେଲା। ସେ ଆସି ଦୌଡେଇ ଦୌଡେଇକି ବୋଧେ ଆଣିଛି।
ସେ ଲୋକଟା କିଏ?
କିଏ ମୁଁ ଜାଣିଛି ନା, ସାଇକେଲ ପା।
ସ୍ପିଡରେ ଚଲୁଥିଲା ନା?
ଦିଟା ଶିଆଳ, ଗୋଟେ ସେ ଗଳିରେ ଗଲା, ଗୋଟେ ଆମ ଘର ଭିତରେ ପଶିଗଲା। ଆସୁନ ଦେଖି, ମୁଁ ପାଦ ଚିହ୍ନ ଦେଖିମି, ଚାଲ। ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଏଇ ନା, ଏଇ ଏଇ ଏ ଦେଖ, ଏମିତି କେମିତି ଖସିରି ଜିର ତତେ ଦେଖଉଛି।
ଆଇଲା କୋଉଠି ସେ? ଆଉ ଆଇଲା କୋଉଠି?
ଏ ଦେଖ, ଏ ନା, ଏଇଠି ପୁରା ଖସିରି ଗଲା, ହେଲା, ଏଇଠି ଖସିରି ଗଲା।
ଏଇଟା କୋଉଠି?
ନା, ଏଟା ନୁହେଁ, ଏଟା ନୁହେଁ, ଏଟା କୁକୁରଟେ।
ଏବେ ଏଇଟା ଅଛି ନା ଏଇଠି?
ହଁ, ଏଇଆ ହେଇଥିଲା।
ଗୋଟେ ଉପରେ ଜମା ଥିଲା।
ନା, ସେ ଲୋକଟା କୋଉଠୁ ଗୁଡେଇ ଗୁଡେଇକି ଆଣିଛି ସାଇକେଲ ଆଉ ଟିକେ।
ନା, ସେ ରାସ୍ତାରେ ଆସୁଥିବ, ସେ ବାଟ ପାଇନାହାନ୍ତି ସେ।
ହୁ ହୁ ହେଇ ହେଇକା ଆସୁଛି ବା, ହେଇକା ଆସୁଛି। ତା ଆଗରେ ଇଏ ଦିଟା ଶିଆଳ ଦୌଡିଛନ୍ତି, ହେଲା, ଦୌଡିଛନ୍ତି। ସିଏ ଆମ ଘର ଖୋଲା ହେଇ ଗୋଟେ ଶିଆଳ ଦୌଡ଼ିକି ପଶିଗଲା ଆମ ଘର ଭିତରୁ, ଆଉ ଗୋଟେ ଏଇ ଗୋଳ ପଶିକି ଏଇଠି ଠିଆ ହେଲା।
ଏଇଠି ଅଛି।
ଅଛି ନା, ତାକୁ ଦେଖିବୁ, ଲାଇଟ୍ ଜଳୁଛି ନା, ତା ଆଖି ଦେଖି ପୁରା ଜଳୁଥିବ।
ହାତଟା ଉଠା।
ହେଲା, ମୁଁ ଏଇଠି ଟର୍ଚ ପୁରେଇ, ଏଇଠି ମୋବାଇଲ ପୁରେଇକି ଦେଖିନେ ଜଣା ପଡୁଛି।
ମୋବାଇଲ ଆଇଛି।
ମୋବାଇଲ ଖାଲି ତା ଲାଇଟ୍ ତା ଜଳୁଛି। ଦେଖୁନୁ, ମୁଁ ଦେଖଉଛି, ଦେଖୁ। ଏବେ ତ ସାଙ୍ଗମାନେ ଆମର ଦେଖିପାରୁଥିବେ, ଏବେ ଖାଇବା ପାଇଁ ରେଡି ହେଇଗଲୁଣୁ। ମୁଁ ତ ଶିଆଳ ଦେଖିକି ଦୌଡ଼ିକି ଆଇଲା ବେଳକୁ ଇଏ ତାଙ୍କର ଏଇ ଘରେ ତାଙ୍କର ଶୋଇଛନ୍ତି। ହେଲା, ବନିର ବି ଅଲଗା କରିଦେନି, ମୋର ବି ଅଲଗା।
ଆମ ଗାଁ ବଣର 5000 ଖଣ୍ଡ ଶିଆଳ।
5 ଲକ୍ଷ ନା 5000?
ଉଡ଼ିମ ବୋଲି କହୁଥିଲି ଜହ୍ନି, ଆଉ କୋଉଠି ନାହିଁ ତ।
ମତେ କାଇଁ ଡର ମାରିଲାଣି।
ଆଉ
ଶିଆଳଙ୍କୁ କଣ ଡରିବୁ? ଶିଆଳ କଣ କାମୁଡି ଦେବେ ନା?
ଆଉ ନା।
ସତର।
ଆଜି ସକାଳୁ ଶିଆଳ ବୁଲୁଥିଲା ଆମ ସ୍କୁଲ ସେପଟରେ ଝାଳି ତଳେ। ବାପା ଜାଣିଛ ଗୋଟେ କଥା?
ନା ନା, ଘରେ ମୁଁ ବା କବାଟ ଦେଇ
ଭିଡିଓ ହେଇଯା ତ, ମୁଁ ଗୋଟେ କଥା କହିବି। ହେଇଗଲା।
ହାତ ଧୋଇଆ।
ଶିଆଳ କାମୁଡି ଦବ।
ଦେଖିକି ଯା।
ଶିଆଳ ପଳେଇ ସାରିଲାଣି।
ଶିଆଳ ପଳେଇ ଯାଇଛି। ଏଇଠି ଯୋଉ ଗଳି ଥିଲା ସେଇଟା ଯାଇଛି କଣ କିଏ ଜାଣେ, ଆରଟା ଦୌଡ଼ିକି ପଳେଇଲା ସେ ତାଙ୍କ ବାଡିକି, ବଡ ଘର ବାଡିକି। ଏଇ ତମେ କହୁଥିଲ ଗ୍ୟାସ ପଇସା ଦବ ତ, କାହିଁ ଦେଲନି? ଆଜି ତ ମୋ ହାତରୁ ଗ୍ୟାସ ଭରିନି।
2-3 ଦିନ ରହୁନୁ।
2-3 ଦିନ ରହିବ।
ମୋ ବୁଝି ନେଇଯାଇଛନ୍ତି।
ଜନମ କରେ କର, ନହେଲେ ହାତ ପୁରା ଇଏ କି କଥା, 2-3 ଦିନ ଟାଇମ ହବ।
मेरा पैसा किधर गया?
ଆଜି ଗ୍ୟାସ ଆସିଛି ବା।
ବାପା, ବାପା।
ଆଜି ଚୁଲ ରନ୍ଧା ହେଇଛି। ଚୁଲ ବି ରନ୍ଧା ହବ, ଗ୍ୟାସରେ ବି ରନ୍ଧା ହବ।
ଦେଖୁଛୁ ନା, ମୋ ବାପା କଥା ଶୁଣୁନାହାନ୍ତି। ପଇସା ଦବା ପାଳି।
ପଇସା କଥା କୁହନି, ସବୁ କୁହ, ପଇସା ଦେବିନି ନା କଣ?
ମୁଁ ବା ନେଇଯିବି ବାପା।
ସୁଧ ନବ ବା।
ସୁଧ ନାଇଁ, ମିଠୁ ମତେ ପଇସା ବା ହେଇଗଲାଣି।
ପଇସା ନାହିଁ।
ସୁଧ ନବା ନାହିଁ।
ନା, ସେ ସୁଧ ନବ କହିଛି।